Hello everyone, very good evening. ତାହେଲେ ଆଜି ଆମେ ଟିସୁ ତନ୍ତ୍ର ଚାପ୍ଟରର ପ୍ରାଣୀ ଟିସୁ ଉପରେ ପଢ଼ିବା। ତାହେଲେ ୟା ପୂର୍ବରୁ ଆମେ ଉଦ୍ଭିଦ ଟିସୁ ପଢ଼ିଥିଲେ, ତ ଉଦ୍ଭିଦ ଟିସୁ ଆମେ କମ୍ପ୍ଲିଟ୍ କରିଛନ୍ତି। ତାହେଲେ ପ୍ରାଣୀ ଟିସୁ ଆଜି ପଢ଼ିବା। ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ଭଲ ଭାବରେ ଦେଖିନିଅ କ'ଣ କ'ଣ ଆଜି ଆମେ ପଢ଼ୁଛନ୍ତି। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତାହେଲେ ଦେଖ, ଆଜି ଆମେ ପଢ଼ିବା ପ୍ରାଣୀ ଟିସୁ, ବିଭିନ୍ନ ପ୍ରକାର ପ୍ରାଣୀ ଟିସୁ, ପ୍ରାଣୀ ଟିସୁର କାର୍ଯ୍ୟ, ଲକ୍ଷଣ, ଏସବୁ ବିଷୟରେ ଆଜି ଜାଣିବା। ତାହେଲେ ଦେଖ, ପ୍ରାଣୀ ଟିସୁ ପଢ଼ିବୁ ତାର ବିଭିନ୍ନ ପ୍ରକାର ଜାଣିବା ପୂର୍ବରୁ ପ୍ରଥମେ ଆମେ କେତେକ ଇଣ୍ଟ୍ରୋଡକ୍ସନ୍ ପାର୍ଟ ପଢ଼ିନେବା। ତାହେଲେ ଦେଖ, ଆମେ ଜାଣିଛନ୍ତି ଆମ ଶରୀର ଭିତରେ ବିଭିନ୍ନ ପ୍ରକାର ଜୈବିକ କ୍ରିୟା ଅହରହ ଚାଲିଛି। ଯେପରି ଭାବରେ ଆମେ ଖାଦ୍ୟ ଖାଉଛନ୍ତି ଆଉ ଖାଦ୍ୟ ଆମର ହଜମ ହେଉଛି, ସେଥିରୁ ଶକ୍ତି ଉତ୍ପନ୍ନ ହେଉଛି, ଆଉ ସେହି ଶକ୍ତି ଶରୀରର ବିଭିନ୍ନ କାର୍ଯ୍ୟରେ ବିନିଯୋଗ ହେଉଛି। ଠିକ୍ ସେହିଭଳି ଭାବରେ ଆମେ ଶ୍ୱାସକ୍ରିୟା କରୁଛନ୍ତି, ଠିକ୍ ଅଛି। ଆଉ ଆମର ଏକୁ ଛାଡ଼ିଦେଲେ ଆମ ଶରୀର ଭିତରେ ଆହୁରି ଅନ୍ୟାନ୍ୟ କ୍ରିୟା ଚାଲିଛି, ଯାହା ଉପରେ ତୁମେମାନେ ଆଗକୁ ପଢ଼ିବ, ଯେପରି ଭାବରେ ରେଚନ କ୍ରିୟା। ଶ୍ୱାସକ୍ରିୟା ପରି ରେଚନ କ୍ରିୟା ମଧ୍ୟ ଆମ ଶରୀର ଭିତରେ ହୋଇଥାଏ। ଏଇଭଳି ଭାବରେ ଜନନ ପ୍ରକ୍ରିୟା, ବିଭିନ୍ନ ପ୍ରକାର ଜୈବିକ ପ୍ରକ୍ରିୟା ଆମ ଶରୀର ଭିତରେ ଚାଲିଥାଏ। ଆଉ ସବୁ ଜୈବିକ ପ୍ରକ୍ରିୟା ପାଇଁ ଆମ ଶରୀର ଭିତରେ କ'ଣ ଦରକାର ପଡ଼େ ନା ଶକ୍ତି ଦରକାର ହୋଇଥାଏ। ତାହେଲେ ଦେଖ, ଏଠି ଆମକୁ କ'ଣ ଦେଲା ନା ଶ୍ୱାସକ୍ରିୟା ବେଳେ ଆମେ ଛାତିର ସ୍ପନ୍ଦନ ଅନୁଭବ କରୁ। ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ, ସେତେବେଳେ ଆମେ ଛାତିର ସ୍ପନ୍ଦନକୁ ଆମେ ଅନୁଭବ କରିଥାଉ। ସେପରି ଯେତେବେଳେ ଦେଖିବ ତୁମେମାନେ ଜୋରରେ ଯଦି କିଛି ବାଟ ଦୌଡ଼ିକି ଆସିବ, ତାପରେ ତୁମର ଛାତିର ସ୍ପନ୍ଦନ ଟିକେ ବଢ଼ିଯାଇଥାଏ। ତାହେଲେ ଏ ସମୟରେ କ'ଣ ହେଇଥାଏ? ଆମର ଛାତିର ସ୍ପନ୍ଦନ ବଢ଼ିବା ସହିତ ଗୋଡ଼ରେ ମଧ୍ୟ ରକ୍ତ ସଞ୍ଚାଳନ ଅଧିକ ବେଗରେ ହୋଇଥାଏ। ଠିକ୍ ଅଛି। ତାହେଲେ ଦେଖ, ଆମେ ସେ କ'ଣ କହିଲା ନା ଆମର କେତେକ ବିଶେଷ କୋଷ ରହିଛି। ପ୍ରାଣୀ ଶରୀର ଭିତରେ କେତେକ ବିଶେଷ କୋଷ ରହିଛି, ଯାହାକୁ ଆମେ କହିଥାନ୍ତି ପେଶୀ କୋଷ। ତାହେଲେ ପ୍ରାଣୀ ଶରୀର ଭିତରେ ଥିବା କେତେକ ବିଶେଷ କୋଷକୁ କ'ଣ କହିଥାନ୍ତି ଆମେ? ପେଶୀ କୋଷ। ଆଉ ଏହି ପେଶୀ କୋଷ ଗୁଡ଼ିକର ସଂକୋଚନ ଓ ପ୍ରସାରଣ ଫଳରେ ଅଙ୍ଗ ଚାଳନା ସମ୍ଭବ ହୁଏ। ତାହେଲେ ଆମେ ଯେଉଁ ଚାଲୁଛନ୍ତି, ଦୌଡ଼ୁଛନ୍ତି, ହାତ ଗୋଡ଼ର ମୁଭମେଣ୍ଟ କରୁଛନ୍ତି, ଆଙ୍ଗୁଳିର ମୁଭମେଣ୍ଟ କରୁଛନ୍ତି, ଏସବୁ କିପରି ହେଉଛି? ଆମ ପେଶୀ କୋଷର ସଂକୋଚନ ଓ ପ୍ରସାରଣ ଫଳରେ ହେଉଛି। ବହୁତ ଇମ୍ପୋର୍ଟାଣ୍ଟ, ଯଦି ତୁମମାନଙ୍କୁ କେହି ବି ପଚାରିଲେ ଯେପରି ଭାବରେ ସମସ୍ତେ ବୁଝେଇକି କହିପାରିବ। ତାହେଲେ ପେଶୀ କୋଷ ଗୁଡ଼ିକର ସଂକୋଚନ ଓ ପ୍ରସାରଣ ଫଳରେ ଆମେ କ'ଣ କରିପାରୁଛନ୍ତି? ଅଙ୍ଗ ଗୁଡ଼ିକର ଚାଳନା କରିପାରୁଛନ୍ତି। ବୁଝିପାରିଲ ସମସ୍ତେ? ତାପରେ ଦେଖ, ତାପରେ କ'ଣ ଅଛି ନା ତାପରେ ଦେଇଛି ଏଠି ଆମକୁ ଶ୍ୱାସକ୍ରିୟା। କ'ଣ ଦେଲା ଦେଖ, ଶ୍ୱାସକ୍ରିୟାରେ ଆମେ କ'ଣ କରନ୍ତି? ଶ୍ୱାସକ୍ରିୟାରେ ଆମେ ବାୟୁରୁ ଅମ୍ଳଜାନକୁ ଗ୍ରହଣ କରନ୍ତି ଏବଂ ଅଙ୍ଗାରକାମ୍ଳକୁ ତ୍ୟାଗ କରନ୍ତି। ବୁଝିପାରିଲ? ତାହେଲେ ଶ୍ୱାସକ୍ରିୟାରେ ଆମେ ଅମ୍ଳଜାନ ଗ୍ରହଣ କରନ୍ତି। ଆଉ ଏଇଟା ଆମ ଶରୀରର କେଉଁଠି ହୁଏ, କେଉଁଠିକି ଯାଏ, ଏ ବିଷୟରେ ତୁମେମାନେ ଆଗରୁ ଟିକେ ଟିକେ ଜାଣିଛ, ଆଗକୁ ମଧ୍ୟ ୟା ଉପରେ ବହୁତ ପଢ଼ିବାର ଅଛି। ତାହେଲେ ଆମେ କ'ଣ ହୁଏ ନା ଆମେ ଯେଉଁ ଆମର ବାୟୁମଣ୍ଡଳରୁ ବାୟୁକୁ ଆମେ ଭିତରକୁ ନିଅନ୍ତି, ସେତେବେଳେ ତାହା ଫୁସଫୁସରେ ପହଞ୍ଚେ ଏବଂ ଫୁସଫୁସରେ ତାହା ଆମର ଛାଙ୍କି ହୋଇ କ'ଣ ହୁଏ, ସେଥିରୁ ଅଙ୍ଗାରକାମ୍ଳ ବାହାରିଯାଏ। ଅଙ୍ଗାରକାମ୍ଳ ଆମର ପୁଣି ଶରୀରରୁ ବାହାରିଯାଏ ନିଶ୍ୱାସରେ। ତା ସହିତ କ'ଣ ହୁଏ ନା ଯେତେବେଳେ ଫୁସଫୁସରେ ପହଞ୍ଚିବା ପରେ ରକ୍ତ ସାହାଯ୍ୟରେ ପ୍ରତ୍ୟେକ କୋଷକୁ ଯାଇ ଅମ୍ଳଜାନ ଯୋଗାଏ। ତାହେଲେ ଅମ୍ଳଜାନ କିପରି ଭାବେ ଯାଉଛି ନା ଯେତେବେଳେ ଆମେ ବାୟୁକୁ ଗ୍ରହଣ କରୁଛନ୍ତି, ସେତେବେଳେ ଅମ୍ଳଜାନକୁ ଆମେ ଯେଉଁ ଗ୍ରହଣ କରୁଛନ୍ତି ତାହା ଫୁସଫୁସ ଭିତରକୁ ଯାଉଛି ଏବଂ ତାପରେ ତାହା ପ୍ରତ୍ୟେକ କୋଷ ନିକଟକୁ ଯାଇ ଅମ୍ଳଜାନ ଯୋଗାଇଥାଏ। ବୁଝିହେଲା? ତାହେଲେ କୋଷ ଭିତରେ ଅମ୍ଳଜାନର ଆବଶ୍ୟକତା ରହିଛି। ବୁଝିପାରୁଛ? କୋଷ ଭିତରେ ଅମ୍ଳଜାନର ଆବଶ୍ୟକତା ରହିଛି। ଆମେ ୟା ପୂର୍ବରୁ ପଢ଼ିଛନ୍ତି କୋଷ ଚାପ୍ଟର, କୋଷ ଏବଂ ତାର ସଂଗଠନ ବିଷୟରେ ଆମେ ଜାଣିଛନ୍ତି। ତାପରେ ଦେଖ, ରକ୍ତର ମୁଖ୍ୟତଃ ଅମ୍ଳଜାନ ଓ ଖାଦ୍ୟ ଆଦି ପରିବହନ କରି ଶରୀର ବିଭିନ୍ନ କୋଷକୁ ଯୋଗାଇଥାଏ। ତାହେଲେ ଆମ ଶରୀର ଭିତରେ ଯେଉଁ ବି ସବୁ ପରିବହନ ହେଉଛି, ଖାଦ୍ୟ ହେଉ କିମ୍ବା ଅମ୍ଳଜାନର, ତାହା ରକ୍ତ ମାଧ୍ୟମରେ ହୋଇଥାଏ। ତାହେଲେ ରକ୍ତ କ'ଣ କରେ ନା ଅମ୍ଳଜାନ ଏବଂ ଖାଦ୍ୟ ଆଦିର ପରିବହନ କରେ ଏବଂ ଶରୀରର ବିଭିନ୍ନ କୋଷ ନିକଟରେ ପହଞ୍ଚାଇଥାଏ। ଆଉ ଏହା ସହିତ ଶରୀରର ସମସ୍ତ ଅଂଶରୁ ବର୍ଜ୍ୟବସ୍ତୁମାନ ସଂଗ୍ରହ କରି ଯକୃତ ଓ ବୃକକ ଦ୍ୱାରା ନିଷ୍କାସନ କରାଏ। ବୁଝିପାରିଲ କ'ଣ କରେ? ତାହେଲେ ବିଭିନ୍ନ ଅଂଶରୁ ବର୍ଜ୍ୟବସ୍ତୁକୁ ସଂଗ୍ରହ କରେ ଏବଂ ଯକୃତ ଓ ବୃକକ ଦ୍ୱାରା ନିଷ୍କାସନ କରାଇଥାଏ।
ବୁଝିହେଲା? ତାପରେ ଦେଖ, ରକ୍ତ ଓ ପେଶୀ ଉଭୟ ପ୍ରାଣୀ ଟିସୁର ଗୋଟିଏ ଲେଖାଏଁ ଉଦାହରଣ। ତାହେଲେ ରକ୍ତ ଏବଂ ପେଶୀ ଉଭୟ ହେଉଛି ଗୋଟିଏ ଗୋଟିଏ କ'ଣ? ପ୍ରାଣୀ ଟିସୁ। ତାହେଲେ ରକ୍ତ ମାଧ୍ୟମରେ କ'ଣ ହେଇଥାଏ ନା ଅମ୍ଳଜାନ ଏବଂ ଖାଦ୍ୟ ବିଭିନ୍ନ କୋଷ ନିକଟକୁ ଯାଇଥାଏ ଏବଂ ପେଶୀ କୋଷର ସଂକୋଚନ ଓ ପ୍ରସାରଣ ଫଳରେ ଅଙ୍ଗଚାଳନା ସମ୍ଭବ ହୋଇଥାଏ। ଆଉ ରକ୍ତ ଆଉ ପେଶୀ କୋଷ, ରକ୍ତ ଏବଂ ପେଶୀ କୋଷ ତାହେଲେ କ'ଣ ହେଲା? ସେ ଗୋଟିଏ ପ୍ରାଣୀ ଟିସୁ। ତାହେଲେ ୟା ପୂର୍ବରୁ ଆମେ ଉଦ୍ଭିଦ ଟିସୁ ପଢ଼ିଥିଲେ, ତାହେଲେ ଏବେ ଆମେ ଜାଣିଲେ ପ୍ରାଣୀ ଟିସୁ। ତାହେଲେ ଦେଖ, ପ୍ରାଣୀ ଟିସୁକୁ ଆମେ କ'ଣ କରିଛନ୍ତି? ପ୍ରାଣୀ ଟିସୁକୁ ଆମେ ଚାରି ଭାଗରେ ଭାଗ କରିଛନ୍ତି। ପ୍ରାଣୀ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କାହାକୁ ନେଇ ନା ଟିସୁମାନଙ୍କର କାର୍ଯ୍ୟକୁ ନେଇ ସେମାନଙ୍କୁ ଭାଗ କରାଯାଇଛି। କ'ଣ କ'ଣ? ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ, ସ୍ନାୟୁ ଟିସୁ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଏକ୍ଜାମ୍ ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଚାପ୍ଟର ଯଦି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା ପ୍ରାଣୀ ଟିସୁର, ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଆସିବ। ପ୍ରାଣୀ ଟିସୁକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ତା ବିଷୟରେ ଟିକେ ଟିକେ ତମମାନଙ୍କୁ ଲେଖିବା ପାଇଁ ପଡ଼ିବ। ତାହେଲେ ଦେଖ, ଟିସୁମାନଙ୍କର କାର୍ଯ୍ୟକୁ ନେଇ ପ୍ରାଣୀ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ହେଲା ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ ଓ ସ୍ନାୟୁ ଟିସୁ। ତାପରେ ପ୍ରଥମେ ଆମେ ପଢ଼ିବା ଏପିଥେଲିଆଲ ଟିସୁ। ଦେଖିପାରୁଛୁ ସମସ୍ତେ? ସମସ୍ତଙ୍କୁ ସ୍କ୍ରିନ୍ ଭଲ ଭାବରେ କ୍ଲିଅରଲି ଦିଶୁଥିବ। ତାହେଲେ ପ୍ରଥମେ ଆମେ ପଢ଼ିବା ଏପିଥେଲିଆଲ ଟିସୁ ଉପରେ। ତାହେଲେ ଦେଖ, ଏପିଥେଲିୟମର ଅର୍ଥ ହେଉଛି କ'ଣ ନା ଆବୃତ ବା ଆବରଣ। ତାହେଲେ ଆମର ଯେଉଁ ଗୋଟେ ଆବରଣ ବା କଭରିଂ ଥାଏ, ତାକୁ ଆମେ କହିଥାନ୍ତି ଏପିଥେଲିୟମ। ଏପିଥେଲିୟମର ଅର୍ଥ ହେଲା ଆବୃତ ବା ଆବରଣ। ଚର୍ମ ଆମ ଶରୀରକୁ କ'ଣ କରେ ନା ଆବୃତ କରିକି ଆମ ଶରୀରକୁ ରଖିଛି। ତାହେଲେ ଆମ ଶରୀର ଉପରେ ଗୋଟେ ଚର୍ମର ଆବରଣ ତମମାନେ ଦେଖୁଥିବ। ତାହେଲେ ଚର୍ମ କ'ଣ କରୁଛି? ଆମ ଶରୀରକୁ ଗୋଟେ ଆବରଣ ପ୍ରଦାନ କରିଛି। ତାହେଲେ ଦେଖ, ଏ ତ ଥିଲା ଶରୀରର ବାହ୍ୟ ଆଭ୍ୟନ୍ତରଣ, ବାହ୍ୟ ଆବରଣ। ତାହେଲେ ଆମ ଶରୀରକୁ ବାହାର ପଟୁ କିଏ ଆବରଣ ଦେଇଛି? ଚର୍ମ ଦେଇଛି। ତାହେଲେ ଆମ ଶରୀରକୁ ବାହାର ପଟୁ ଚର୍ମ ଯେପରି ଆବରଣ ଦେଇଛି, ଠିକ୍ ସେହିପରି ଶରୀରର ଆଭ୍ୟନ୍ତର ବା ଭିତରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ତାକୁ ମଧ୍ୟ ଅନେକ ଆବରଣ ଦ୍ୱାରା ଆବୃତ କରି ରଖିଛି। ତାହେଲେ କିଏ ଦେଖ, ସେହିପରି ମୁଖ ଗହ୍ୱରର ପୃଷ୍ଠସ୍ତର, ଖାଦ୍ୟନଳୀର ଭିତର ପାଖ, ଶିରା ଓ ଧମନୀର ଭିତର ପାଖ, ବୃକକର ମୂତ୍ରନଳିକା ଏହି ଟିସୁ ଦ୍ୱାରା ଆବୃତ। ତାହେଲେ ଯେଉଁ ଏପିଥେଲିୟମ ଟିସୁ ରହିଲା ବା ଏପିଥେଲିଆଲ ଟିସୁ ରହିଲା, ତା ଦ୍ୱାରା କ'ଣ କ'ଣ ସବୁ ଆବୃତ ହୋଇକି ରହିଛି? ଯେପରି ଆମେ ଦେଖିଲେ ଆମ ଶରୀରର ବାହାର ପଟକୁ କିଏ ଆବୃତ କରି ରଖିଲା? ଚର୍ମ ଆବୃତ କରି ରଖିଛି। ଠିକ୍ ସେହିପରି ମୁଖ ଗହ୍ୱରର ପୃଷ୍ଠସ୍ତର, ଖାଦ୍ୟନଳୀର ଭିତର ପାଖ, ଶିରା ଓ ଧମନୀର ଭିତର ପାଖ, ବୃକକର ମୂତ୍ରନଳିକା ଏହି ଟିସୁ ଦ୍ୱାରା ଆବୃତ। ମନେ ରହିଲା ସମସ୍ତଙ୍କର? ବହୁତ ସହଜ, ଖାଲି ତମମାନେ ଥରେ ଥରେ ଏସବୁ ପଢ଼, କାହିଁକିନା ଆଗରୁ ଏସବୁ ପଢ଼ିନ। ଏଇ ଚାପ୍ଟରଟି କମ୍ପ୍ଲିଟଲି ନୂଆ। ଅଷ୍ଟମ ଶ୍ରେଣୀରେ ତମମାନେ ଏଇ ଚାପ୍ଟର ଉପରେ କିଛି ବି ପଢ଼ିନ। ତେଣୁ ଯେତେବେଳେ ବି ଏଇ ଚାପ୍ଟରଟି ପଢ଼ିବ, ପ୍ରଥମେ ଥରେ ମାନେ ପୁରାପୁରି କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖ। ଏଇସବୁ ଟର୍ମ ଗୁଡ଼ିକ, ଏପିଥେଲିଆଲ ହଉ କିମ୍ବା ପେଶୀ ଟିସୁ ହଉ, ସବୁ ଟର୍ମ ଗୁଡ଼ିକ ତୁମ ପାଇଁ ନୂଆ। ତେଣୁ ଥରେ ଭଲ ଭାବରେ ରିଡ଼ିଂ କରିବ, ତାପରେ ଜିନିଷଟା ଆମର ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ତାପରେ ଦେଖିବ ତୁମମାନଙ୍କର ଆପେ ଆପେ ବହୁତ ଜିନିଷ ମନେ ରହିଯାଇଥିବ। ତାହେଲେ ପାଖରେ ସବୁବେଳେ ପେପର ଆଉ ପେନ୍ ରଖୁଥିବ। ଯେଉଁ ଟର୍ମ ଗୁଡ଼ିକ ପ୍ରଥମ ଥର ପାଇଁ ପଢ଼ୁଛ କିମ୍ବା ନୂଆ ଲାଗୁଛି, ସେ ଟର୍ମ ଗୁଡ଼ିକ ଟିକେ ଲେଖିନେବ। ଠିକ୍ ଅଛି। ତାପରେ ଦେଖିବା ଏପିଥେଲିଆଲ ଟିସୁର ଲକ୍ଷଣ। ତାହେଲେ ଏବେ ଆମେ ଜାଣିଲେ ଏପିଥେଲିଆଲ ଟିସୁ କେଉଁଠି ରହିଛି, କ'ଣ ତାର କାର୍ଯ୍ୟ। ଏବେ ଆମେ ଦେଖିବା ଏପିଥେଲିଆଲ ଟିସୁର ଲକ୍ଷଣ। ତାହେଲେ ଦେଖ, ଏଥିରେ ଅନ୍ତଃକୋଷୀୟ ସ୍ଥାନ ଏବଂ ଅନ୍ତଃକୋଷୀୟ ଆଧାର ନଥାଏ। ତାହେଲେ ଏପିଥେଲିଆଲ ଟିସୁରେ ଅନ୍ତଃକୋଷୀୟ ସ୍ଥାନ ମାନେ ଇଣ୍ଟରସେଲୁଲାର ସ୍ପେସ୍ ଏବଂ ଅନ୍ତଃକୋଷୀୟ ଆଧାର ବା ଇଣ୍ଟରସେଲୁଲାର ମ୍ୟାଟ୍ରିକ୍ସ ନଥାଏ। ବୁଝିହେଲା? ଏହାର କୋଷ ଗୁଡ଼ିକ ପୁନର୍ଭବନ କ୍ଷମ। ତାହେଲେ ଦେଖ, ଏହାର ଯେଉଁ କୋଷ ରହିଛି ପୁନର୍ଭବନ ମାନେ ଗୋଟିଏ କୋଷ ଆଉ ଗୋଟିଏ କୋଷ ଆଉ ଗୋଟିଏ କୋଷ ସୃଷ୍ଟି କରିପାରେ। ବୁଝିହେଲା? ରିଜେନେରେସନ୍। ତାହେଲେ ଆମର ରିଜେନେରେସନ୍ ପାୱାର ଏହି କୋଷ ଗୁଡ଼ିକର ରହିଛି। ତାହେଲେ ଏପିଥେଲିଆଲ କୋଷ ଟିସୁର ଯେଉଁ କୋଷ ରହିଛି, ଏହି କୋଷ ଗୁଡ଼ିକର ରିଜେନେରେସନ୍ ପାୱାର ବା କ୍ଷମତା ରହିଛି। ବୁଝିହେଲା? କୋଷ ଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ। ତାହେଲେ ଯେଉଁ କୋଷ ଗୁଡ଼ିକ ରହିଛି ଗୋଟେ ଆଧାର ଝିଲ୍ଲି ଉପରେ ରହିଛି। ବୁଝିପାରୁଛ? ତାପରେ ଦେଖିବା ଏପିଥେଲିଆଲ ଟିସୁର କାର୍ଯ୍ୟ କ'ଣ ରହିଛି। ଏପିଥେଲିଆଲ ଟିସୁର କାର୍ଯ୍ୟ ଶରୀରକୁ ଜଳକ୍ଷୟ, ଆଘାତ, ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରେ। ବୁଝିପାରୁଛ? ତାହେଲେ ଶରୀରକୁ ଜଳକ୍ଷୟ, ଆଘାତ, ବାହ୍ୟ ରୋଗ ଜୀବାଣୁ ପରିବେଶରୁ ରକ୍ଷା କରେ। ସେକେଣ୍ଡରେ କ'ଣ ହେଲା ନା ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶୋଷଣ, ସ୍ନାୟୁବିକ ଆବେଗ ଗ୍ରହଣ, ପ୍ରଜନନ ଇତ୍ୟାଦି ପ୍ରକ୍ରିୟାରେ ସାହାଯ୍ୟ କରେ। ଶରୀରକୁ କେଉଁଥିରେ ସାହାଯ୍ୟ କରେ? ଖାଦ୍ୟ ଶୋଷଣ ବା ଖାଦ୍ୟକୁ ଶୋଷଣ କରିବାରେ, ରେଚନରେ, କ୍ଷରଣରେ, ଶୋଷଣରେ, ସ୍ନାୟୁବିକ ଆବେଗ ଗ୍ରହଣ କରିବାରେ, ପ୍ରଜନନ ଆଦି କ୍ରିୟାରେ ଶରୀରକୁ ସାହାଯ୍ୟ କରେ। ତାହେଲେ ଦୁଇଟି କାର୍ଯ୍ୟ ରହିଲା। ପ୍ରଥମେ ଯେତେବେଳେ ତୁମମାନଙ୍କୁ ଏପିଥେଲିଆଲ ଟିସୁର ପଡ଼ିବ କୋଶ୍ଚିନ୍, କିଛିଟା ଇଣ୍ଟ୍ରୋଡକ୍ସନରେ ଗୋଟିଏ ପଏଣ୍ଟ ଲେଖିବ, ତାପରେ ତୁମମାନେ ଏପିଥେଲିଆଲ ଟିସୁର ଲକ୍ଷଣ ଲେଖିବ, କାର୍ଯ୍ୟ ଲେଖିବ, ଏତିକି ଲେଖିବ। ଆଉ ଯଦି ପର୍ଟିକୁଲାର କୋଶ୍ଚିନ୍ ଦେଇଥିବ କି ଏପିଥେଲିଆଲ ଟିସୁର ପ୍ରକାରଭେଦ, ସେଇଟା ଆମେ ଏବେ ପଢ଼ିବା, ତାହେଲେ କୋଶ୍ଚିନ୍କୁ ଦେଖିକି ଲେଖିବ, କାହିଁକିନା ହୋଲ୍ ଯଦି ତୁମମାନେ ପୁରାପୁରି ଏପିଥେଲିଆଲ ଟିସୁଟା ଲେଖିବ, ଏଇଟା ବହୁତ ଲେନ୍ଦି, ବହୁତ ବଡ଼ କୋଶ୍ଚିନ୍ ହେଇଯିବ। ତେଣୁ ଯେତେବେଳେ ବି ତୁମମାନେ କୋଶ୍ଚିନ୍ ଏକ୍ଜାମ୍ରେ କରୁଛ, ତୁମମାନଙ୍କୁ କ'ଣ କୋଶ୍ଚିନ୍ ପଚରାଯାଇଛି ସେଇଟାକୁ ଭଲ ଭାବରେ ପଢ଼ ଏବଂ କୋଶ୍ଚିନ୍ଟିକୁ ଆନ୍ସର୍ କର, ଯାହାଦ୍ୱାରା କି ତୁମମାନଙ୍କୁ ଏକ୍ଜାକ୍ଟଲି ଯେଉଁଟା ପଚରାଯାଇଥିବ ସେଇଟା ହିଁ ତୁମମାନେ କରିବ। ଠିକ୍ ଅଛି, ତାହେଲେ ଦେଖିବା କ'ଣ କ'ଣ ବା କେତେ ପ୍ରକାରର ରହିଛି। ତାହେଲେ ଦେଖ, ଗଠନ ଦୃଷ୍ଟିରୁ ଏହି ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଏପିଥେଲିଆଲ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା କ'ଣ? ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିୟମ୍। ଦ୍ୱିତୀୟଟି ହେଉଛି ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍। ତାହେଲେ ବୁଝିପାରିଲ, ପ୍ରଥମଟି ହେଉଛି ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିୟମ୍, ଦ୍ୱିତୀୟଟି ହେଉଛି ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍। ତାହେଲେ ଦେଖ, ଏବେ ଟିକେ ଆମେ ତାକୁ ଟ୍ୟାବୁଲାର ଫର୍ମରେ ବା ତାଲିକା କିପରି ଭାବରେ କରାହେଇଛି ଦେଖିବା। ତାହେଲେ ଏଇ ଡାଇଗ୍ରାମଟି ସମସ୍ତେ ଦେଖିପାରୁଥିବ, ବହିରେ ଅଛି, ସମସ୍ତେ ବହିରୁ ଦେଖିପାର, ନହେଲେ ଏଇଠି ଭିଡ଼ିଓରେ ମଧ୍ୟ ଦେଖିପାର। ତାହେଲେ ଦେଖ, ଏପିଥେଲିଆଲ ଟିସୁକୁ ଆମେ କ'ଣ କହିଥାନ୍ତି ଓଡ଼ିଆରେ? ଆବରଣୀ ଟିସୁ। ଯେହେତୁ ଏହା ଆମ ଶରୀରକୁ ବା ଆମର ବିଭିନ୍ନ କୋଷକୁ ଗୋଟେ ଆବରଣ ପ୍ରଦାନ କରିଥାଏ, ତେଣୁ ଆମେ ଏହାକୁ କହିଥାନ୍ତି ଆବରଣୀ ଟିସୁ। ଏହାକୁ ଦୁଇ ଭାଗରେ ମୁଖ୍ୟତଃ ବିଭକ୍ତ କରାଯାଇଛି। ଗୋଟେ ହେଲା ସରଳ ବା ଏକସ୍ତରୀ ବିଶିଷ୍ଟ ଆବରଣ ବା ଏକସ୍ତରୀ ବିଶିଷ୍ଟ ଏପିଥେଲିୟମ୍ ଏବଂ ଦ୍ୱିତୀୟଟି ହେଉଛି ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍। ସରଳ ଟିସୁକୁ କ'ଣ କ'ଣ ଭାଗ କରାଯାଇଛି ନା ଦେଖ, ସ୍କାମସ୍, ସ୍ତମ୍ଭାକାର, ଘନାକାର, କୂଟସ୍ତରୀକୃତ। ତାହେଲେ ଏଇ ଚାରି ଭାଗରେ ବିଭକ୍ତ କରାଗଲା: ସ୍କାମସ୍, ସ୍ତମ୍ଭାକାର, ଘନାକାର, କୂଟସ୍ତରୀକୃତ। ତାହେଲେ ଆମେ ଗୋଟିଏ ଗୋଟିଏ କରି ପ୍ରତ୍ୟେକ ଉପରେ ପଢ଼ିବା, ସରଳ ଏପିଥେଲିୟମ୍ ଏବଂ ଜଟିଳ ଏପିଥେଲିୟମ୍ ଉପରେ। ତାହେଲେ ଯେତେବେଳେ ବି ପଢ଼ୁଛ, ଯେମିତି କହିଥିଲି, ଇଂଲିଶ ଟର୍ମ ଗୁଡ଼ିକୁ ଦେଖିନେବ। ସରଳ ଏପିଥେଲିୟମ୍ ହେଉଛି କ'ଣ? ସିମ୍ପଲ୍ ଏପିଥେଲିୟମ୍। ଆଣ୍ଡ ଜଟିଳ ବା ବହୁସ୍ତର ଆବରଣ ବିଶିଷ୍ଟ ଏପିଥେଲିୟମକୁ କ'ଣ କୁହାଯାଏ? ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ୍। ଠିକ୍ ଅଛି, ତାହେଲେ ଆମେ ଆଜି କ'ଣ ଜାଣିଲେ ଓଭରାଲି ଟିକେ ଦେଖିନେବା। ଆମେ ଆଜି ପଢ଼ିଲେ ଆମର ପ୍ରାଣୀ ଟିସୁ ଉପରେ ଜାଣିଲେ, ପ୍ରାଣୀ ଟିସୁର ଯେଉଁ ବିଭିନ୍ନ ପ୍ରକାରର ରହିଛି ପ୍ରକାରଭେଦ ତା ଉପରେ ଜାଣିଲେ ଏବଂ ପର୍ଟିକୁଲାରଲି ଆମେ ସରଳ ଟିସୁ ଉପରେ ଆମେ ଆଜି ଏପିଥେଲିୟମ୍ ଟିସୁର ସରଳ ଟିସୁ ଉପରେ ଟିକେ ଟିକେ ଦେଖିଲେ। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଯେଉଁ ସରଳ ଟିସୁର ଚାରି ଭାଗ ରହିଲା ବା ସରଳ ଟିସୁକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ପ୍ରତ୍ୟେକ ଉପରେ ପଢ଼ିବା। ଟିକେ ଲେନ୍ଦି ଚାପ୍ଟର, ତମମାନେ ପୁରାପୁରି ଭଲ ଭାବରେ ଯେଉଁଟା ପଢ଼ା ହେଉଛି ଦେଖ। ଆଉ ଗୋଟିଏ ଦୁଇଟି କ୍ଲାସ୍ରେ ଆମର ସରଳ ଏପିଥେଲିୟମ୍ ଟିସୁ ଏବଂ ଜଟିଳ ଏପିଥେଲିୟମ୍ ଟିସୁ ସରିଯିବ। ତାପରେ ଆମେ ଆଗକୁ ପଢ଼ିବା, ତାପରେ କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଯେଉଁମାନଙ୍କୁ ସବୁ ବୁଝିପାରୁଛ, ଭଲ ଲାଗୁଛି କ୍ଲାସ୍ଟି, ସେମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଅ। ତା ସହିତ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଆଉ ଯଦି କିଏ ବି କେଉଁଠି କିଛି ବୁଝିପାରୁନ କିମ୍ବା ଆମର ପଢ଼େଇବାଟା ଟିକେ ଅଧିକ ସ୍ପିଡ଼ ହେଇଯାଉଛି ବା କାହାର କେଉଁଠି ଡାଉଟ୍ ରହିଯାଉଛି, ତାହେଲେ ତୁମମାନେ ନିଜର କୋଶ୍ଚିନ୍କୁ ବା ଡାଉଟ୍କୁ କମେଣ୍ଟରେ ପଚାର। ଯାହାର ଯେଉଁଟା ଡାଉଟ୍ ଥିବ ସେଇଟାକୁ ଆମେ ଆଉଥରେ ଡିସ୍କସନ୍ କରିବା। ତା ସହିତ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆଭେଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମମାନେ ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବ ଏବଂ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଯେଉଁଠୁ ଛାଡ଼ିଲେ ସେଇଠୁ କଣ୍ଟିନ୍ୟୁ କରିବା। ତାହେଲେ ଯେତିକି ପଢ଼ା ହେଇଛି ସମସ୍ତେ ସେତିକି ଭଲ ଭାବରେ ପଢ଼ ଏବଂ ନିଜର ଡାଉଟ୍ ବା କୋଶ୍ଚିନ୍କୁ କମେଣ୍ଟରେ ପଚାର। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.